ଗ୍ରାମରେ ନୃତ୍ୟ ଓ କ୍ରୀଡ଼ା ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅଁଳାଯୋଡି ଗ୍ରାମରେ ଆଜି ଖୁବ୍ ଧୁମଧାମରେ ନୃତ୍ୟ ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଅଁଳାଯୋଡି ଗ୍ରାମର ସମସ୍ତ ଯୁବକମାନେ ମିଳିତ ଭାବରେ 2 ଦିନ ଧରି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାର ଆହ୍ୱାନ କରିଥିଲେ। ଏହି କ୍ରୀଡ଼ାରେ ଭାଗ ନେଇଥିବା କ୍ରୀଡ଼ାପ୍ରେମୀମାନେ ବହୁ ଦୂରଦୂରାନ୍ତରୁ ଆସି ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିଥିବା ବେଳେ ମହିଳାମାନେ ବାଦ୍ୟର ତାଳେ ତାଳେ ଗୋଡ଼ର ଭାବଭଙ୍ଗୀ କରି ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ।
ରାଜେଶ ମହାନ୍ତ ସାର୍ଙ୍କ, ଚନ୍ଦନ କୁମାର ମହାନ୍ତ।
ମୁଁ ଅଜୟ କୁମାର ମହାନ୍ତ, ଅଁଳାଯୋଡ଼ି ସ୍ପୋର୍ଟସ କମିଟିର ପ୍ରେସିଡେଣ୍ଟ। ଆମେ ଦୀର୍ଘ 6 ବର୍ଷ ହେଲା ଏଇ ସ୍ପୋର୍ଟ ବହୁତ ଉଲ୍ଲାସ ଏବଂ ଆନନ୍ଦ ସହିତ ପାଳନ କରୁଛୁ ଏବଂ ତା ସହିତ ଆମର ସ୍ପୋର୍ଟସ ରନିଂରେ ହେଲା ଯେମିତି 1000 ମିଟର ଦୌଡ଼, ବେଲୁନ ଫଟା, ମିଟର ଦୌଡ଼ା, ଏଭଳି ଅନେକ ପ୍ରକାର ଖେଳ ଆମେ କରୁଛୁ ଏବଂ ପ୍ରାଇଜ୍ ମଧ୍ୟ ଭଲ ଭଲ ପ୍ରାଇଜ୍ ରଖୁଛୁ। ଆଉ ଆମର କଲଚରାଲ ପ୍ରୋଗ୍ରାମ ଯେଉଁ ଝୁମର, ପ୍ରତ୍ୟେକ ବର୍ଷ ଆମେ ଝୁମର ପ୍ରୋଗ୍ରାମ ମଧ୍ୟ ସ୍ପୋର୍ଟ ଟାଇମ୍ରେ କରୁଛୁ ଏବଂ ଆମ ସମସ୍ତ କମିଟି ମେମ୍ବର ମଧ୍ୟ ସହଯୋଗ କରୁଛନ୍ତି।
ସେଠାରେ ବହୁ ଦୋକାନ ବଜାର ବସିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।